ରାଉରକେଲାରେ ଟ୍ରିପଲ ମର୍ଡର। ବିଳମ୍ବିତ ରାତିରେ ବାଲୁଘାଟ ବସ୍ତିରେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳଠାରୁ କିଛି ଦୂର ରୂପତୋଲା ବସ୍ତିରେ ମଧ୍ୟ ଏକ ଦମ୍ପତି ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ଘରେ ପଡ଼ିଛି ରକ୍ତ ଜୁଡୁବୁଡୁ ମୃତଦେହ। ମୃତକମାନେ ହେଲେ ମିଲ୍କୁ ବଢ଼ାଇଚ, ତାଙ୍କ ପତ୍ନୀ ଆରତୀ ଏବଂ 3 ବର୍ଷର ପୁଅ। ଗତକାଲି ରାତିରେ ଘଟିଛି ଏହି ନୃଶଂସ ହତ୍ୟାକାଣ୍ଡ। ରାଉରକେଲା ବାଲୁଘାଟ ବସ୍ତିରେ ଖେଳିଯାଇଛି ଚାଞ୍ଚଲ୍ୟ। ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା। ନିଜେ ଏସ୍ପି ଘଟଣାର ଅନୁଧ୍ୟାନ କରୁଛନ୍ତି।
ଆସିଲା ପରେ ଏଇ ସୁଟକେସ୍ ବାହାରେ ଥିଲା, ଆଉ ଦେଖିଲି ସୁଟକେସ୍ଟା ପିଟା ହେଇଥିଲା, ଆଉ ଟିକେ ଗେଟ୍ଟା ବି ଇଏ ଥିଲା। ମୁଁ କ'ଣ ଝଗଡ଼ା ତ କେବେ ଲାଗୁନଥିଲା, ଆଜି କ'ଣ ହେଲା? ଅଦୃଶ୍ୟ କହିଲେ ଜ୍ୱାଇଁର ଟିକେ ବ୍ଲଡ଼ ବାହାରିଛି ନା କ'ଣ ସେଇଟା ଦେଖିଲି।
ଗୋଟେ ଫ୍ୟାମିଲିରେ ତିନିଟା ହଜବେଣ୍ଡ, ୱାଇଫ୍ ଆଣ୍ଡ ପୁଅକୁ ମର୍ଡର ହେଇଯାଇଛି। ଆମେ ସମସ୍ତେ ଏବେ ତଦନ୍ତ ଷ୍ଟାର୍ଟ କରିଛି, ଜଣାପଡ଼ିବ ସବସିକ୍ୱେଣ୍ଟଲି।
ସେପଟେ ବାଲୁଘାଟ ବସ୍ତିଠାରୁ ଅଳ୍ପ ଦୂର ରୂପତୋଲା ବସ୍ତିରେ ମଧ୍ୟ ଏକ ଦମ୍ପତିଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସରକାରୀ ହସ୍ପିଟାଲରେ କୋମା ଅବସ୍ଥାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ସୁକା ମୁଥେୟା ଏବଂ ତାଙ୍କ ପତ୍ନୀ ବନ୍ଦାନୀ ମୁଥେୟା। ଆକ୍ରମଣର କାରଣ ଏବଂ ଟ୍ରିପୁଲ ମର୍ଡର ସହିତ ଏହାର କିଛି ସମ୍ପର୍କ ଅଛି କି ନାହିଁ, ସେ ନେଇ ପୋଲିସ ଅନୁସନ୍ଧାନ କରୁଛି।
ମୋ ନାନାର ପୁରା ଏଇଠିରୁ ଏତେ ଦୂର ମାରି ଦେଇଛନ୍ତି, ଆମ ନାନୀର ଏଇଠି ପୁରା ବେଣ୍ଡ କରିଦେଇଛନ୍ତି, ଆହୁରି ଏଇଠି ମାରି ଦେଇଛନ୍ତି ମୋ ନାନୀକୁ। ହଁ, ପୁରା ଘରେ ବହୁତ ଭରି ଯାଇଛି ରକ୍ତ।
ଦୁଇଟି ଯାକ ଘଟଣାରେ ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଆରମ୍ଭ କରିଛି ତନାଘନା। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହିତ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।